ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଆମ ଜନ୍ମଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ବା ଖ୍ରୀଷ୍ଟାବ୍ଦ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେହିଦିନୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ଆମ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଅଛୁ। ଏହି ଦିନଟି କାହିଁକି ପାଳନ କରିବା ଉଚିତ? ସ୍ୱାଧୀନତା ଦିବସଟି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ। କାରଣ ଏହି ଦିନ ଭାରତବର୍ଷ ବିଦେଶୀ ଶାସନରୁ ମୁକ୍ତିଲାଭ କରିଥିଲା। ସ୍ୱାଧୀନତା ପାଇଁ ଆମ ଦେଶବାସୀ ଏହା ପୂର୍ବରୁ ବହୁ ବର୍ଷ ଧରି ଆନ୍ଦୋଳନ କରିଥିଲେ। ଏହି ଦିନଟି ସେହି ଆନ୍ଦୋଳନ କଥା ଆମକୁ ମନେ ପକାଇ ଦିଏ। ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି। ତେଣୁ ଆମ ସ୍ୱାଧୀନତାକୁ ଆମେ ଯେକୌଣସି ମତେ ରକ୍ଷା କରିବୁ। ଏହି ଦିନଟି ଆମକୁ ସେହି ଉପଦେଶ ଦିଏ। ଗତ ବର୍ଷ ଆମେ ଦେଶ ପାଇଁ ଯାହା କରିଥାଉ, ଏହି ଦିନ ଆମେ ତାହା ହିସାବ କରୁ। ଆସନ୍ତା ବର୍ଷ ଆମେ ଦେଶ ପାଇଁ ଯାହା କରିବୁ, ଏହି ଦିନ ଆମେ ତାହାର ତାଲିକା କରୁ। ଦେଶର ସେବା କରିବା ପାଇଁ ଆମେ ଏହି ଦିନ ଶପଥ ନେଉ। ତେଣୁ ପ୍ରତିବର୍ଷ ଆମର ଏ ସ୍ୱାଧୀନତା ଦିବସ ପାଳନ କରିବା ଉଚିତ। ଆସନ୍ତୁ ଜାଣିବା ସ୍ୱାଧୀନତା ଦିବସ କିପରି ପାଳିତ ହୁଏ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କଲିକତା ପ୍ରଭୃତି ବଡ଼ ବଡ଼ ସହରରେ ସ୍ୱାଧୀନତା ଦିବସ ଖୁବ୍ ଜାକଜମକରେ ପାଳିତ ହୁଏ। ସେହିଦିନ ପୋଲିସ କର୍ମଚାରୀମାନେ ପାଦଗୁଡ଼ିକ ସମାନ ଭାବରେ ପକାଇ ତାଳ ଦେଇ ଚାଲନ୍ତି। ଏହାକୁ ପୋଲିସ ପ୍ୟାରେଡ଼ ବୋଲି କୁହାଯାଏ। ନଗରର କେନ୍ଦ୍ର ସ୍ଥାନରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ଭାରତର ଦୁଇଟି ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଏବଂ ବନ୍ଦେ ମାତରମ୍ ବୋଲାଯାଏ। ଆମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଦେଶବାସୀଙ୍କୁ ସେମାନଙ୍କର ବାଣୀ ଶୁଣାନ୍ତି। ସେମାନଙ୍କର ବାଣୀ ସବୁ ଖବରକାଗଜ ଓ ବେତାର ଯନ୍ତ୍ର ସାହାଯ୍ୟରେ ଦେଶ ସାରା ଜଣାଇ ଦିଆଯାଏ। ଏହି ଦିନ ବିଦ୍ୟାଳୟଗୁଡ଼ିକରେ ପ୍ରଭାତ ଫେରି ଓ ପତାକା ଉତ୍ତୋଳନ କରାଯାଏ। ପିଲାମାନଙ୍କ ମଧ୍ୟରେ ମିଠେଇ ବଣ୍ଟାଯାଏ। ପ୍ରତି ଘର ଏବଂ ପ୍ରତି ସରକାରୀ କୋଠାରେ ସାଜସଜ୍ଜା କରାଯାଏ। ସନ୍ଧ୍ୟାବେଳେ ଠାକୁ ଠା ବଡ଼ ବଡ଼ ସଭାମାନ ବସେ। ଯେଉଁ ଜାତୀୟ ବୀରମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣ ଦେଇଥିଲେ, ସେମାନଙ୍କ କଥା ଏହି ସଭାରେ ଆଲୋଚିତ ହୁଏ। ଦେଶର ସେବା କରିବା ପାଇଁ ଏବଂ ସ୍ୱାଧୀନତା ରକ୍ଷା କରିବା ପାଇଁ ଏହି ସଭାରେ ସମସ୍ତେ ଶପଥ କରନ୍ତି। ଏ ବର୍ଷ ମୁଁ କିପରି ଏ ଦିବସ ପାଳିଥିଲି ନିଜେ ଲେଖିପାରିବ। ବର୍ତ୍ତମାନ ଯିବା ଶେଷ କଥାକୁ। ସ୍ୱାଧୀନତା ଦିବସଟି ଭାରତର ପ୍ରତ୍ୟେକ ଲୋକ ନିକଟରେ ପବିତ୍ର। ଏହି ଦିବସଟି ପାଳନ କରିବା ଆମମାନଙ୍କର ଏକ ପବିତ୍ର କର୍ତ୍ତବ୍ୟ ଅଟେ। ଦେଶର ସ୍ୱାଧୀନତା ରକ୍ଷା କରିବା ପାଇଁ ଶପଥ ନେବା ସକାଶେ ଏହି ଦିବସଟି ଆମକୁ ସୁଯୋଗ ଦେଇଥାଏ। ଆମ ସ୍ୱାଧୀନତା ଦିବସ ଆମର ପବିତ୍ରତମ ଦିବସ।